ଶୁଣ ବାବୁ, ସତ କହିବାକୁ ଗଲେ ବଡ଼ ଦୁଃଖ ଲାଗୁଛି। ଆମେ ଅପୋଜିସନରେ ଅଛୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ। ଜଟଣୀରେ ଗୋଟେ କାର୍ ଭିତରୁ କଙ୍କାଳ ବାହାରିଲାଣି, ଜଟଣୀରେ ଅନ୍ଧାରୁଆ ପାଖରେ ଗୋଟେ ମୁଣ୍ଡ ବାହାରିଲାଣି ଅଲଗା, ଗଣ୍ଡି ଅଲଗା। ଗୋଟେ ମାନେ ଇଏ ଖଣ୍ଡଗିରି ଛକରୁ ଗୋଟେ ଘରୁ ବାହାରିଲାଣି ଗୋଟେ ଶିଳ୍ପପତିର ମୃତ୍ୟୁଦେହ। ଏଠି ପ୍ରତିଦିନ ରେପ୍, ଚୋରି। ପରା ଆମେ ଶୁଣୁଛୁ ବିଧାନସଭା ବନ୍ଦ କଲୁ ଚାଷୀଙ୍କ ପାଇଁ, ଆମେ ଆଲୋଚନା କରିପାରିଲୁନି। ନିଜେ ମୁଁ ମର୍ମାହତ ହୋମରେ ମୁଁ କୁହେ, କାରଣ ଟିକେ ନ କହିଲେ ପ୍ରଥମ ହେଲା ପୋଲିସର କାମ ଧନ ଜୀବନ। ଆମ ଜୀବନଟାକୁ ଆଗ ରଖିବ, ଧନଟାକୁ ପ୍ରୋଟେକ୍ସନ୍ ଦେବ। ଏ ଯୋଡ଼ାକ ଯାକ ଯେଉଁଠି ଲୋପ ପାଇଯାଉଛି, ଏ ଡେଲି ମର୍ଡ଼ର। ଆଜି କାଲି ଗୋଟେ କ'ଣ ଆଇନ ଶୃଙ୍ଖଳା ପୁରା ଆମେ ବିଧାନସଭାରେ ଆଲୋଚନା କରିନୁ। ଅପୋଜିସନ୍ ଖାଲି ଦୁର୍ନୀତି ନୁହଁ, ଯିଏ ଡକାୟତି କରିଛି ତାକୁ, ଚୋର, ଅଭଦ୍ର, ମାନେ ରେପ୍ କରିବା ଲୋକ ସମସ୍ତଙ୍କୁ ମର୍ଡ଼ର କରାହେଉଛି। ଆଉ ରେପ୍ ତ ଦୈନନ୍ଦିନ ଅଙ୍ଗ ହେଇଯାଇଛି। ନବୀନ ବାବୁ ନିଜେ ସେମିତି ମାନେ ପୁରୁଷ ନୁହଁ, ଖାଲି କେବଳ ଟିକେ କଥାବାର୍ତ୍ତା କରନ୍ତି ଭଲ। ତାଙ୍କ ସମୟରେ ଏତେ ରେପ୍ ହେଉଛି କାହିଁକି ମୁଁ ଜାଣିପାରୁନି। ତାଙ୍କ ବାପାଙ୍କ ସମୟରେ ନଥିଲା, ତାଙ୍କ ବାପା କିନ୍ତୁ ମରଦ, ଏ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ। କିନ୍ତୁ ନବୀନ ବାବୁ ଏତେ ନରମ ଲୋକ, ଭଦ୍ର ଲୋକ, ତାଙ୍କରି ସମୟରେ କାହିଁ ଲୋକ ଗୁଡ଼ାକ ଏତେ ରେପ୍ କରୁଛନ୍ତି ମୁଁ ଜାଣିପାରୁନି। ହେ ଜନସାଧାରଣ, ଟିକେ ରେପ୍ରୁ ମୁକ୍ତ ହୁଅ, ଟିକେ ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ଦିଅ, ଓଡ଼ିଶାର ସମ୍ମାନ ଟିକେ ବଢ଼ାଅ।